ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏପଟେ ଦେଖିପାରୁଥିବେ, ଆମ ସାମ୍ନାରେ କେତେ ଗୁଡ଼ିଏ ଗାଡ଼ି।
ତମେ କୋଉଟା ନବ ଏଇଟା?
ଆମେ ଦେଖୁଛୁ କୋଉଟା ନବା, ଏଇଟା ନେଇକି ପଳେଇବା।
ହଁ।
ହଁ, ପଇସା ଦେବାନି, ଲୁଚେଇକି ପଳେଇବା। ଆଉ ଏଠି ଏତେ ସାରା ଗାଡ଼ି, ଆଉ କଣ ଚଏସ୍ କରିମୁ ଦେଖୁଛୁ।
ସେପଟଟା ରେଡ୍ କଲରଟା କଣ ଅଛି କି?
ପୁରା ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗକୁ ମୁଁ ସ୍ୱସ୍ତିକ, ଆମେ ଦି ଜଣ ସ୍ୱାଗତ କରୁଛୁ ଆପଣମାନଙ୍କୁ। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣି ସାରିଥିବେ ଆଜିଟା ବ୍ଲଗ କ'ଣ ହେବାକୁ ଯାଉଛୁ। ଆଜି ଆମେ ଯାଉଛୁ ଭୁବନେଶ୍ୱର, ଆଉ ଫୁଲ୍ ବ୍ଲଗ ଏନ୍ଜୟ କରନ୍ତୁ। ଆମେ ତ ସକାଳୁ ଉଠିକି ପ୍ଲାନିଂ କରିଥିଲୁ 7ଟାରେ ଯିବୁ ପାଇଁ। ଆଉ ଯେହେତୁ ମୋର ଟିକେ ବୁଲେଟରେ ସାଇଲେନ୍ସର ପାଇପ୍ ଟିକେ ଅଛି ଫଟ ଫଟ,
ଭିଡ଼ିଓ ସୁଟ୍ କରିଛି।
ତ ନିଜେ ଚେଞ୍ଜ କରିବାକୁ ବହୁତ ଟ୍ରାଏ କଲୁ। ଯେହେତୁ ପୁରା ସେଟ୍ ହେଇଯାଇଥିଲା, 6 ମାସ 7 ମାସ ହେଲା ସାଇଲେନ୍ସର ପାଇପ୍ ଲାଗିଥିଲା, ତ ଫାଇନ୍ ଲାଗୁଛି। ସେଥିପାଇଁ ସାଇଲେନ୍ସର ପାଇପ୍ ଯାଇକି ଦୋକାନରୁ ଚେଞ୍ଜ କରିକି ଆସିଲୁ। ଆସିକି ଲେଟ୍ ହେଇଗଲା। ଏବେ ଇଟଲି ଘୁଗୁନି ଆଣିଥିଲି, ଯୋଉଠି ମୋର ଖାଇ ଦେଇକି ପୁରା ରେଡି। ଏବେ ଦେଖିପାରୁଥିବେ, ଏବେ ଟାଇମ୍ ହେଲାଣି 10ଟା ଉପରେ। ଆଉ ଏବେ ଆମେ ବାହାରିଛୁ ଯିବା ପାଇଁ। ପାଖାପାଖି ଲାଗିଯିବ ଘଣ୍ଟେ ଉପରେ ଲାଗିଯିବ। କଟକ ଯିବୁ ଫାଷ୍ଟ, ତାପରେ ଭୁବନେଶ୍ୱର। ଫାଷ୍ଟ ଯିବୁ ଆମେ କୋଉଠି ଯାଉଛୁ ଆପଣମାନେ ବ୍ଲଗ ଦେଖନ୍ତୁ, ଏଠି ମୁଁ କିଛି କହୁନି। ଡାଇରେକ୍ଟ ଚାଲନ୍ତୁ, ରାସ୍ତାକୁ ଯିବା, ରାସ୍ତାରେ ଦେଖା ହବା ଆଉ ଫୁଲ୍ ବ୍ଲଗ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଏପଟେ ଆମେ ଏନ୍ଏଚ୍ ପଳେଇ ଆସିଲୁ। ଆଉ ଏଠି ଟିକେ ଆଖୁ ରସ ପିଇକି ତାପରେ ବାହାରି ଯିବା ଡାଇରେକ୍ଟ କଟକ। କଟକ ପରେ ପୁଣି ଭୁବନେଶ୍ୱର। ଫାଷ୍ଟ କଟକରେ କାମ ଅଛି। ଆଉ ଏପଟେ ଦେଖିପାରୁଥିବେ, ଖରା ବି ବହୁତ ଜୋରେ ହେଉଛି। ଆଉ ଦି ଜଣ ପୁରା ହେଲମେଟ ନାଇକି ପୁରା ସେଫ୍ଟିରେ ଯାଉଛୁ। ହେଲେ ଖରା ତ ବହୁତ ଜୋରେ ହେଉଛି, ଖରାରୁ ବଞ୍ଚି ପାରିବାନି, ଗରମ ବହୁତ ଜୋରେ ହେଉଛି, ଦେଖିପାରୁଥିବେ।
ଏତେ ଗରମ ହଉଛି, ବର୍ତ୍ତମାନ ଟିକେ ଛାଇ ପଡିଗଲା। ମାନେ ଥରେ ଛାଇ ହଉଛି, ଥରେ ଖରା ହଉଛି, ଆଉ ଏତେ ଗରମ ଲାଗୁଛି, ପୁରା ଟାୟାର୍ଡ ଲାଗିଲାଣି। ତ ପୁରା ଗାଡିରେ ମତେ ଏତେ ଜୋରେ ନିଦ ଲାଗିଯାଉଛି, ମତେ ସାର୍ଟି ଖାଲି ବାହାର କରିଦଉଛନ୍ତି, ହେଇ ହେଇ। ଆଉ
କଟକ ଆଉ 10 କିଲୋମିଟର।
କଟକକୁ ଆଉ ମାତ୍ର 10 କିଲୋମିଟର ରହିଲା। ତାପରେ ଆମେ ସେଇଠି ହେଇକି ପୁଣି ଭୁବନେଶ୍ୱର ଯିବୁ। ତ ଆଗକୁ କ'ଣ ହଉଛି, ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, କ'ଣ ପାଇଁ ଆମେ ଯାଉଛୁ କଟକ ଆଉ କଟକରୁ ହେଇକି କାହିଁକି ଭୁବନେଶ୍ୱର ଯିବୁ, ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓଟା ଏମିତି ହିଁ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏପଟେ ଦେଖିପାରୁଥିବେ, ଆମ ସାମ୍ନାରେ କେତେ ଗୁଡ଼ିଏ ଗାଡ଼ି।
ତମେ କୋଉଟା ନବ ଏଇଟା?
ଆମେ ଦେଖୁଛୁ କୋଉଟା ନବା, ଏଇଟା ନେଇକି ପଳେଇବା।
ହଁ।
ହଁ, ପଇସା ଦେବାନି, ଲୁଚେଇକି ପଳେଇବା, ପ୍ୟାକେଟରେ ପଶିକି ନେଇଯିବି, କହିବନି କାହାକୁ। ଆଉ ଏଠି ଏତେ ସାରା ଗାଡ଼ି, ଆଉ କଣ ଚଏସ୍ କରିମୁ ଦେଖୁଛୁ।
ସେପଟଟା ରେଡ୍ କଲରଟା କଣ ଅଛି କି?
ପୁରା କନଫ୍ୟୁଜ ଆମେ ଅଛୁ, ଆମ ପାଇଁ କୋଉ ଗାଡ଼ି ଠିକ୍। ଆପଣମାନେ ଥରେ ଏଇ ଭିଡ଼ିଓରେ କମେଣ୍ଟ କରିକି, ଯିଏ ବି ଯାହାର ବି ଏକ୍ସପିରିଏନ୍ସ ଅଛି, ଯେଉଁମାନେ ଜାଣିଛନ୍ତି ଗାଡ଼ି ବିଷୟରେ, ଚଲେଇଛନ୍ତି, ଡ୍ରାଇଭିଂ ଏକ୍ସପିରିଏନ୍ସ ଅଛି, କୋଉ ଗାଡ଼ିଟା ଭଲ ହବ ଆମ ପାଇଁ, କୋଉ କମ୍ପାନୀର କହିବେ। ଏବେ ତ ଆମେ ଟାଟା ଗାଡ଼ି ଦେଖୁଛୁ, ତାପରେ ଯିବା କିଆ ସୋରୁମ୍ ଭୁବନେଶ୍ୱର ଦେଖିବା।
ଏଇଟା କୋଉଟା ଆସୁଛି କି? ହଁ, ସେଟା ବି 7 ସିଟର।
ଆଉ କ୍ରୁଜ୍ କଣ୍ଟ୍ରୋଲ।
ଆଉ ଇଏଟା?
ଏଇଟା କ୍ରିଏଟିଭଟା ନା? Push button.
ହଁ।
ଆପଣଙ୍କର ସାଇଡ଼ରେ ଅଛି, ଏ ସାଇଡ଼ଟା।
କ୍ରୁଜ୍ କଣ୍ଟ୍ରୋଲ ଦଉଛି।
Cruise control.
ଏଟା ତ ସବୁଥିରେ ରହୁଛି।
ଏଇଟା ୱାୟାରଲେସ୍ ଚାର୍ଜର ପାଇଁ ସେ ମଡେଲ ତ ଆସୁଛି, ସେଥିପାଇଁ ଗୋଟେ ଦେଇଦେଉଛି, କିଛି ଜିନିଷ ରଖିପାରିବେ ଆଉ।
ଏଇଟା। ଆଜ୍ଞା। ଗିୟର ଛଅଟା ରହୁଛି।
ଛଅଟା ଇଏ।
ଆଜ୍ଞା।
ଏଇଟା ଆପଣଙ୍କର ଇଏ ରହୁଛି।
ଟିକେ ଅନ୍ କରିବେ।
ଚଲେଇବା।
ଡିସପ୍ଲେ ପିଓର ପ୍ଲସ୍ ଏସ୍ର ବି ଏତିକି ରହୁଛି?
ଏତିକି ରହୁଛି।
ସମାନ।
ସମାନ। ଅଫ୍ କରିଦିଅନ୍ତୁ।
ଭିତରେ ଯୋଉ ଗରମ।
ଆଉ 360 କ୍ୟାମେରା ରହିଯାଉଛି।
360 କ୍ୟାମେରାଟା ଏକ୍ସଟ୍ରା, ଆଲୟ ହ୍ୱିଲ୍ଟା।
ହ୍ୱିଲ୍।
ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ କିଆ ସୋରୁମ୍ରେ ଭୁବନେଶ୍ୱର। ଆଉ ଏଠି ଆମେ ଗାଡ଼ି ପାର୍କିଂ କରିଦେଲୁ। ଏବେ ଆମେ ଯିବା କିଆ ସୋରୁମ୍ ଭିତରକୁ ଆଉ ଦେଖିବା।
ଏଇଟା ହଉଛି ଆମ ମୁହଁର ଫେସ୍ର ଅବସ୍ଥା, ରୁମାଲଟା ଦେଖିପାରୁଥିବେ।
ମାନେ ଏତେ ଧୂଳି ଡଷ୍ଟ ଉଡୁଛି, ବିଲିଭ୍ କରିବେନି, ଆମେ ପୁରା ଡଷ୍ଟରେ ହିଁ ଗାଧେଇ ପଡ଼ିଛୁ ହେଲା।
ମାନେ ମୁହଁରୁ ପୋଛି ଦେଲା ବେଳକୁ ଏତିକି ଡଷ୍ଟ ବାହାରିଲା।
ଏବେ ଚାଲନ୍ତୁ କିଆ ସୋରୁମ୍ ଭିତରକୁ ଯିବା, ଦେଖିବା। ଟାଟା ଗାଡ଼ି ତ ଦେଖିଲେ ନେକ୍ସନ୍, କିଆ ପସନ୍ଦ ଆସୁଛି କି ନାହିଁ, ତାପରେ ଫାଇନାଲ ଡିସିସନ୍ ନେବା। ଚାଲନ୍ତୁ, ଏବେ ଯିବା ଆମେ ଭିତରକୁ। ପାନୁ, ଏବେ ଚାଲ ଭିତରକୁ। ଟର୍ବୋଟାରେ କରିବେ। ଆଜ୍ଞା।
ତାର ବି ଷ୍ଟଲ୍ ଭେରିଏଣ୍ଟଟା ଲେଦର ଥିଲା।
ନାଇଁ, ମୁଁ ତ ଭିଡ଼ିଓ ଦେଖିଥିଲି ଲେଦର
ହଁ, ଲେଦର ଥିଲା। କାହିଁକିନା ମୁଁ ସାର୍ ଫିଜିକାଲି ବି ଲେଦର ଦେଖିନି, ଖାଲି ଯାହା ବାହାରୁଛି ଯାହା ବି ଅଛି ସବୁ ସେମ୍।
ଆଜ୍ଞା। ଏଇ କ୍ୟାମେରାଟା ସେଥିରେ ପଛ ବସିକି ଦେଖ। ପଛ
ଆଉ ପଛପଟେ ଆପଣଙ୍କର ରିୟର ଏସି ଭେଣ୍ଟ ପଳେଇ ଆସିବ, ସାଇଡ୍ ସାଇଡ୍ ସନସେଟ୍ ପଳେଇ ଆସିବ।
ଗିୟର ମେନ୍ ଗିୟରଟା ଛଅ ରହିବ।
ହଁ, ଆପଣଙ୍କ ଟର୍ବୋ ଆସିବ ନା,
ପଛପଟ ସିଟ୍ଟା ଟିକେ ଛୋଟ ଆସୁଛି ନା, ସେଟା ଟିକେ।
ଚଳିବ।
ଆଉ ପଛପଟେ ଯେମିତି ଆପଣଙ୍କର ଡିଫଗର ୱାଇପର ଆସିବ, ପଳେଇ ଆସୁଛି।
ବୁଟ୍ ସ୍ପେସ୍ଟା ଅଧିକ ଦେଇଦେଇଛି ନା, ସେଥିପାଇଁ ପଛ ସିଟ୍ଟା ଟିକେ
କଣ ସିଟ୍ ଠିକ୍ ଠାକ୍ ଅଛି? ବସିବା ପାଇଁ ଠିକ୍ ଠାକ୍ ଅଛି ନା?
ଏଟା ଏଇଟା ବି ଦଉଛି ତ।
ସେଟା ବି ତା ଭିତରେ ଦଉଥିବ।
ଏଇଟା ରହିବ, ଏଇଟା ସନସେଟ୍ ପଳେଇ ଆସିବ। ପଛପଟେ ଆପଣଙ୍କର ରିୟର କନେକ୍ଟେଡ ଟେଲ୍ ଲ୍ୟାମ୍ପ ସେଟା ବି ଆସିଯାଉଛି।
ମଝିରେ
ତିନି ଜଣ ଆରାମସେ ନା, ତିନି ଜଣ ଆରାମସେ ବସିବେ।
ତିନି ଜଣ ବସିବେ।
ସେଥିରେ ଲେଦର ସିଟ୍ ଦଉଛି ନା, ଭିତରେ ଦଉନି?
ଲେଦର ତ ଦଉନି ସାର୍, ଫାବ୍ରିକ ରହିବ ନା।
ନା, ଲେଦର ଦଉନି, ଲେଦର ଦଉଛି, ଲେଦର ଦଉଛି, କିନ୍ତୁ ସାଇଡଟା ଦଉଛି।
ହଁ, ଫାବ୍ରିକ ଦଉଥିବ।
କେବଳ ଅଳ୍ପ ଉପର ଇଏଟା ଦଉଛି।
ସେଇଟା ମାନେ ବ୍ୟାକ୍ ସାଇଡ୍ ଆପଣଙ୍କର ଲେଦର ଆସିବ।
ଏଇଟା ଫୁଲ ଲେଦର ହଉଛି।
ଏହାର ଆକ୍ଚୁଆଲି ଗୋଟେ ତଳ ମଡେଲଟା ଆସେ, ସେଇଟା ନାହିଁ ଏବେ ଏଇଠି ସୋରୁମରେ, ସେଇଟା ଷ୍ଟକେଟରେ ଅଛି। ବଟ୍ ଏଇଟା ଆପଣଙ୍କର ଅଲମୋଷ୍ଟ ଲୁକ୍ସ ଏଇଭଳିଆ ରହିବ ବ୍ଲାକ୍ଟା।
ଆଗଟା ଠିକ ଅଛି।
ଏଇଟା ଇଏ ଅଛି।
ହଁ, ସେଟା ଆଡଜଷ୍ଟେବଲ ଅଛି।
ମାନେ ଏଇ ଯୋଉ ଆଗ ସିଟ୍ଟା ବହୁତ ପଛକୁ ଅଛି, ଡ୍ରାଇଭ୍ କଲେ ଆପଣଙ୍କୁ ଆଗକୁ।
ଏଇଟା ତ ରହିବନି ଆମର, କ୍ଲଚ୍ ତ ରହିବନି।
ହଁ, ନାଇଁ, କ୍ଲଚ୍ ତ ରହିବନି ନା, ଏଇଟା ଆଗକୁ ଆସିବନି ନା, ତ ସେଥିପାଇଁ ନର୍ମାଲି କମ୍ପାକ୍ଟ ଆସିବ ସାର୍, ସେମ୍ ଲେନ୍ଥ ଏଇଟା ଆପଣଙ୍କର ରହିବ ଦେଖାଯାଉଛି।
ହୁଁ।
ଏଇଟା
ହଁ।
ଭଲ ଫ୍ରେଣ୍ଡସ୍, ବଢିଆ ଲାଗୁଛି।
ମତେ ବି ବଢିଆ।
ତାହେଲେ ଏଇଟା ଫାଇନାଲ। କେବଳ ପଛ ସିଟ୍ ପ୍ରୋବ୍ଲେମ, ନହେଲେ ଗାଡ଼ି ପୁରା ବଢିଆ ଅଛି। ଏସି ବି କୁଲିଂ ଭଲ ଅଛି।
ସ୍କ୍ରିନ୍ ବି ଭଲ ଅଛି ନା? ଭଲ ଲାଗୁଛି ନା?
ଏଇଟା ମତେ ଲାଗୁଛି ଚଲେଇବା ପାଇଁ କମ୍ଫର୍ଟେବଲ।
ସୁବିଧା।
ଆଉ ବ୍ଲାକ୍ କଲରଟା ପୁରା ୱାଓ ଲାଗୁଛି ପୁରା।
ପୁରା ୱାଓ।
ସାରା ଗପସପ ଆପଣମାନଙ୍କ ସହିତ। ଆଣ୍ଡ ବର୍ତ୍ତମାନ ଆପଣମାନେ ଟ୍ୟୁନ୍ କରୁଛନ୍ତି 91.9 Smart FM, ମଜା ମଜା। ଭାଇ, ମୁଁ ତ କହିବି କି ଖାଇବା, ପିନ୍ଧିବା, ବୁଲିବା, ଶୋଇବା, ଏ ସବୁ କାମ ତ ସମସ୍ତଙ୍କୁ ପ୍ରାୟତଃ ବହୁତ ହି ଭଲ ଲାଗେ।
ଖରାରେ ଗାଡ଼ିଟା
ବଟ୍ ଏମିତି କିଛି ଲୋକ ଥାଆନ୍ତି ଆଜ୍ଞା, ସେମାନଙ୍କୁ ଘରର ଏମିତି କିଛି କାମ ଥାଏ ଯୋଉଟା କି ବହୁତ ହି କଷ୍ଟ ଲାଗେ।
ଏଇପଟେ ସରିଯିବା, ଏପଟେ 1 ମିନିଟ୍, ଏପଟେ ଖାଲି ଏଣ୍ଟ୍ରି ହେଇପାରିବନି।
ଆଉ ଆଜି ସେଇ ଟପିକରେ କଥାବାର୍ତ୍ତା ଚାଲିଛି ଆଣ୍ଡ ଜଣେ କଲର ବର୍ତ୍ତମାନ ଆମ ସହିତ ଯୋଡି ହେଇଯାଇଛନ୍ତି। ଚାଲନ୍ତୁ ଶୁଣିନେବା ସେ କଣ କହୁଛନ୍ତି।
ମୁନା ବେଲା କଟିଲା ତନପୁର ଜଗତସିଂହପୁର, କଣ କହିଲେ?
ଓକେ ଭାଇ, କଣ କହିବେ ଆଜିର ଟପିକରେ, ଘର କାମ କରିବା ପାଇଁ କେତେ ଭଲ ଲାଗେ?
ହଁ, ଘର କାମ କରିବା ପାଇଁ ତ ଭଲ ଲାଗେ, କାହିଁକିନା ମଣିଷ ଜନ୍ମ ସବୁ କାମ କରିବା, ଘର ବାହାର।
ସୋରୁମରୁ ଆସିକି ଦେଖିପାରୁଥିବେ ଅବସ୍ଥା ପୁରା ଖରାପ। ତ ଏଇଠି ଆମେ ଏବେ ଆସିଗଲୁ ଖାଇବା ପାଇଁ। ବହୁତ ଜୋରେ ଭୋକ ଲାଗିଲାନି। ଟାଇମ୍ ବର୍ତ୍ତମାନ ହେଉଛି 3:15 ପାଖାପାଖି ହେଲାନି। ତ ଏବେ ଖାଇ ନେବା, କାହିଁକିନା ଭୋକ ବହୁତ ଜୋରେ। ସକାଳଠୁ କିଛି ଖାଇନୁ। ସକାଳେ ଖାଲି ଇଟିଲି ଟିକେ, ଘୁଗୁନି ଟିକେ ଖାଇକି ଆସିଥିଲୁ। ଆଉ ବାଟରେ ଜାଣିଥିବେ ଆଖୁ ରସ ପିଇଥିଲୁ, ଆଉ କିଛି ଖାଇନୁ। ଦିନ ଆସିକି 3ଟା 4ଟା ହେଲାନି, ମାନେ ଇଭିନିଂ ଟାଇମ୍ ହେଲାନି ଆସିକି। ତ ଖାଇ ନେବା ଆଗ, ତାପରେ ଆଗକୁ କ'ଣ ହେଉଛି ଦେଖିବା। ଆଉ
A few moments later.
Friends, ଖାଇବାକୁ ଯାଇଥିଲୁ ଆଉ ଏତେ ଭୋକ ଲାଗିଥିଲା ଯେ ମୁଁ ଭିଡ଼ିଓ ବି କିଛି କରିପାରିଲିନି। ତ ଖାଇ ପିଇକି ଏବେ ଆମେ ବାହାରିଛୁ ଘରକୁ। ଆଉ ସ୍ୱାସ୍ତିଙ୍କ ମୋବାଇଲରେ ବି ଚାର୍ଜ ପୁରା ମାତ୍ର ଆଉ 5% ଅଛି, ତ ଚାର୍ଜ ସରିଯିବ, ଆଉ ଭିଡ଼ିଓ କିଛି କରିପାରିବିନି। ଡାଇରେକ୍ଟ ଯାଇକି ମୁଁ ଆପଣମାନଙ୍କ ସହିତ ଘରେ ଯାଇକି ହିଁ ଦେଖାହେବି। ଆଉ ଆମେ ଏବେ ଡାଇରେକ୍ଟ ସିଧା ହିଁ ଏଇଠୁ ବାଇକ୍ ଚଲେଇକି ବାହାରି ଯିବୁ ନା କ'ଣ?
ହଁ, ଡାଇରେକ୍ଟ ଘରେ।
ଡାଇରେକ୍ଟ ଘରକୁ, ଘରେ ଯାଇକି
ଘରେ ସବୁ କିଛି ଅପଡେଟ୍ ଦଉଛି।
କାହିଁକିନା ବହୁତ ଟାୟାର୍ଡ ଲାଗୁଛି ସକାଳଠୁ ଆସିକି। ଆଉ ସକାଳେ ବି ଫାଷ୍ଟ ଜାଣିଥିବେ କେତେ ହଇରାଣ ହେଇଛନ୍ତି ସାଇଲେନ୍ସର ପାଇପ୍ ଚେଞ୍ଜ କରିବା ଲାଗି। ତ ମୁଁ ଘରେ ଯାଇକି ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ ବୁଝେଇବି। ଭିଡ଼ ବି ରାସ୍ତା ହେଇଛି, କିଛି ଶୁଭିବନି। ତ ଏଇଠି ଭିଡ଼ିଓଟାକୁ ରଖୁଛି ଆଉ କଣ୍ଟିନ୍ୟୁ ଦେଖନ୍ତୁ ଘରେ ଯାଇକି କ'ଣ ସବୁ ହେଉଛି। ଫ୍ରେଣ୍ଡ, ଦେଖିପାରୁଥିବେ ଘରେ ଆସିକି ପହଞ୍ଚାଇକି ପୁରା ଫ୍ରେଶ୍ ହେଇଯାଇଥିଲି। ଆଉ ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେଇକି ବର୍ତ୍ତମାନ ଆମେ ଆସିକି ଏଠି ସ୍ୱସ୍ତିକ, ମୋର ଆଉ ଆମ ଚନ୍ଦୁର ରୁଟି, ଭଜା, କ୍ଷୀର ଏମିତି ସବୁ ଖାଇଲୁ। ଆଉ ଭିଡ଼ିଓ ଆସିକି ମାରିପାରିଲିନି, କାହିଁକିନା ବାହାରୁ ଯେଉଁ ଏତେ ଡଷ୍ଟ, ଏତେ ଧୂଳି ହେଇକି ଆସିଥିଲୁ। ଆସିକି ଆଗ ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଇକି ସ୍ୱସ୍ତିଙ୍କ ମୋବାଇଲ ତ ଜାଣିଥିବେ ପୁରା ସୁଇଚ୍ ଅଫ୍ ହେଇଯାଇଥିଲା, ସୁଇଚ୍ ଅଫ୍ ହେଇଯାଇଥିଲା।
ଖୋଲୁଛି।
ତ ଆସିକି ଆଗ ମୋବାଇଲ ଚାର୍ଜ ବସିଥିଲା। ତାପରେ ଆମେ ଫ୍ରେଶ୍ ହେଇକି ବି ଆସିକି ଖାଇଲୁ। ଆଉ ଖାଇକି ମୁଁ ଏବେ ଭିଡ଼ିଓ ଭ୍ଲଗ୍ କରୁଛି। ତ ସ୍ୱସ୍ତିକ ଦେଖିପାରୁଥିବେ ଏପଟେ। ଆଉ ଆସିକି ସେ କହୁଛନ୍ତି ଶୋଇବେନି, ମୋତେ ଟାୟାର୍ଡ଼ ଲାଗୁଛି। ମୁଁ କହିଲି ଚାଲ ଶୋଇଯିବା, ଭଲ ଲାଗୁନି। ଖିଆପିଆ ସରିଲାନି, ସମସ୍ତେ ଖାଇସାରିଲେଣି ଘରେ ସମସ୍ତେ, ବାପା ମା ସମସ୍ତେ ଖାଇସାରିଲେଣି। ତ ମୁଁ କହିଲି ଚାଲ ଶୋଇଯିବା, ନା ଶୋଇବିନି। ତାପରେ ବାପା କହିଲେ କି ଏକାଥରେ ମାନେ ଆଣି ସାରିଲେ ତୁ ଶୋଇବୁ, ଗାଡ଼ି ଆଣି ସାରିଲେ ଶୋଇବୁ। ନା ହଁ, ମୁଁ ଏକାଥରେ ଗାଡ଼ି ଆଣି ସାରିଲେ ଶୋଇବି। ଦେଖନ୍ତୁ ଗୋଟେ ପିଲା କ'ଣ ଏଠି ଆସନି, ଟିକେ ବସନି, ଏଠି ବସ।
ହୁଁ, କଣ ହେଲା?
କ'ଣ ଖୁସି ତ? ମୁଁ ତମକୁ ଗିଫ୍ଟ ଦେନି ତମ ଜନ୍ମଦିନ ଗିଫ୍ଟ।
ଖୁସି, ବହୁତ ଖୁସି। ଏମିତି ଗିଫ୍ଟ ଦଉଥାଅ, ମୁଁ ଖୁସି ହଉଥାଏ।
ଆଁ, ଖୁସି ତ?
ମତେ ଗୋଟେ କେମିତି କେମିତି ଲାଗୁଛି, ଖୁସି ଲାଗୁଛି, ଦୁଃଖ ବି ଲାଗୁଛି।
କ'ଣ ପାଇଁ?
ଏତେ ସମୟ ଅପେକ୍ଷା ଆଉ କରିହଉନି, ଧୈର୍ଯ୍ୟ ନାହିଁ ସେ ଧୈର୍ଯ୍ୟ।
ମାନେ ଇଚ୍ଛା ହଉଛି କାଲି ଗାଡ଼ି ଆଣିଦେବା ପାଇଁ ତ?
ଏବେ କାଲି।
ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ବାହାରକୁ ଯାଇକି ମୋ ମୁହଁ କେତେ ଜୋର ଫୁଲିଗଲା। ଦେଖନ୍ତୁ, ମୋ ପାଦ ବି ଫୁଲି ଯାଇଛି, କାହିଁକିନା ମୁଁ ଅଲରେଡ଼ି ମାନେ ହାୱାରେ ଯିବି ମାନେ ମୋ ମୁହଁ, ପାଦ, ହାତ ଫୁଲିଯିବ। କ'ଣ ପାଇଁ? କାହିଁକିନା ମୋତେ ଥଣ୍ଡା ବହୁତ ଅଛି, ଇସନଫୁଲିଆ, ଥାଇରଏଡ଼ ଏତେ ବଢ଼ିଯାଇଛି, ମାନେ ବିଲିଭ୍ ବି କରିବେନି। ମୁଁ ଟୋଟାଲି ଥଣ୍ଡା ପାଣି ଟିକେ ପିଇଦେବି ମାନେ ମୋତେ ପୁରା ମୁଣ୍ଡ ବିନ୍ଧା ହେବ, ତଣ୍ଟି ପୁରା ବସିଯିବ। ମୋର ଅଲରେଡ଼ି ଗଳା ବଥା ବହୁତ ଜୋରେ ହେଉଛି। ଆସିକି ଆଉ କାହା ସହିତ କଥା ବି ହେଇପାରୁନି ଠିକ୍ସେ। ତାପରେ ସ୍ୱାସ୍ଥ୍ୟ ମାନେ ଗାଡ଼ି ସ୍ପିଡ଼ ଚଲେଇ ଗଲେ, ପୁରା ଡାଇରେକ୍ଟ ଗଲେ, ଡାଇରେକ୍ଟ ଆଇଲେ, ତ ବହୁତ ଟାୟାର୍ଡ଼ ଲାଗୁଛି। ଆଉ ଆସିକି ବି ଭିଡ଼ିଓ ଫିଡ଼ିଓ ତ ହେଇପାରିଲାନି, ଏବେ କରୁଛି। ଆଉ ମୁଁ ଏବେ ଯାଉଛି ଫ୍ୟାମିଲି ସହିତ ଟିକେ ବସିକି କଥାବାର୍ତ୍ତା ହେବା, ଯେହେତୁ ଏତେ ଟଙ୍କାର ଗାଡ଼ିଟା ବୁକ୍ ହେଇଛି। ସେକେଣ୍ଡ କଥା ହେଉଛି ଗୋଟେ ନୂଆ ଜିନିଷ ଆଣିବା ଆଗରୁ ଗୋଟେ ଫ୍ୟାମିଲି ସହିତ ଡିସ୍କସ୍ ହୁଏ, ତ ସେଇ ଡିସ୍କସ୍ ଆଗରୁ ହେଇଯାଇଛି। ବାକି ଆଜି ଯେଉଁ ବୁକ୍ଟା ହେଲା ସେ ଦେଖିବା ପାଇଁ ଯାଇଥିଲୁ, କ'ଣ ସବୁ ହେଲା ତା ବିଷୟରେ ଆମେ ଟିକେ ଘରେ ଆଲୋଚନା କରିବା।